ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଦସ୍ୟ। ଏନେଇ ସଂଘ ସଭାପତି ଶ୍ରୀ ବିକାଶ ପଶୁପାଳ କହିଛନ୍ତି ଯେ ବାସ୍ତବ କ୍ଷେତ୍ରରେ ପ୍ରାଇଭେଟ ସ୍କୁଲ ମାଲିକମାନଙ୍କ ସହ ହାତ ମିଳାଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସ୍କୁଲର ଅସ୍ତିତ୍ୱକୁ ବିପର୍ଯ୍ୟୟ କରିଦେଉଛନ୍ତି ଏହି ରାଜ୍ୟ ସରକାର। ତେବେ ପ୍ରଥମେ ନବୀନ ସରକାର ରାଜ୍ୟର 14,000 ସ୍କୁଲକୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିବା ସତ୍ତ୍ୱେ ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଶିକ୍ଷକ ଓ ଅଧ୍ୟାପକ ନାହାନ୍ତି। କେଉଁଠି 2 ଜଣ ଅଛନ୍ତି ତ କେଉଁଠି 4 ଜଣ ଶିକ୍ଷକ ଓ ଅଧ୍ୟାପକରେ ଚାଲିଛି ସ୍କୁଲ ଓ କଲେଜର ପାଠପଢ଼ା। ତେବେ କେଉଁ ସୁବ୍ୟବସ୍ଥା ନେଇ ରାଜ୍ୟ ସରକାର ଦଳର ବିଧାୟକ ଓ ମନ୍ତ୍ରୀମାନଙ୍କୁ ନେଇ ମୌଜ ମସ୍ତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରନେତା ଶ୍ରୀ ପଶୁପାଳ। ଏଥିମଧ୍ୟରୁ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଯେଉଁ ପ୍ରକାର ଆଳ କରୁଛନ୍ତି, ତାହା କେବଳ ଉପର ଠାଉରିଆ ବୋଲି କଟାକ୍ଷ କରିଛନ୍ତି। ଯେଉଁଠାରେ ଶିକ୍ଷକ ନାହାନ୍ତି, ସେଠାରେ ସ୍ମାର୍ଟ କ୍ଲାସରୁମ୍କୁ ପରିଚାଳନା କରିବ କିଏ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ବିକାଶ ପଶୁପାଳ। କେବଳ ସାଜସଜ୍ଜା ଓ ଆଧୁନିକ ଉପକରଣ ଦେଇଦେଲେ ଶିକ୍ଷାର ଆଧୁନିକରଣ ହୋଇଯିବ ନାହିଁ, ସେଥିନିମନ୍ତେ ଶିକ୍ଷକ ଦରକାର ବୋଲି ଛାତ୍ରନେତା ଦେବାଶିଷ ମହାନ୍ତି ମଧ୍ୟ କହିଛନ୍ତି। ଏନେଇ ଆଜି ସ୍ଥାନୀୟ ବାପୁଜୀ ଆଶ୍ରମସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ଅବ୍ୟବସ୍ଥାକୁ ନେଇ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଦାବି କରିଛି ଯେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ି ରହିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ସଂଘ ପକ୍ଷରୁ ତୀବ୍ର ବିରୋଧ କରି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହାସହ ବ୍ରହ୍ମପୁର ସହରର ସର୍ବପ୍ରାଚୀନ ମନ୍ଦିର ତଥା ରାମଲିଙ୍ଗେଶ୍ୱର ପାର୍କ ପରିସର ମଧ୍ୟରେ କେଉଁ ଖୁସିରେ ଶାସକ ଦଳ ନେତାମାନେ ମଦ ମାଂସ ଭଳି ଆମିଷ ଜାତୀୟ ଭୋଜନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହି କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ କଳା ପତାକା ପ୍ରଦର୍ଶନ କରି ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଭାପତିଙ୍କ ସମେତ ଦେବାଶିଷ ମହାନ୍ତି, ମନୋଜ ଦୋରା, ମହେଶ ଗୌଡ଼, ଶୁଭଙ୍କର ମାଳି, ଚକ୍ରପାଣି ପଲାଇଙ୍କ ସମେତ ବହୁ ଛାତ୍ରନେତା ବୃନ୍ଦ ଉପସ୍ଥିତ ଥିଲେ।
ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସରକାରଙ୍କ ନିଦ ଭାଙ୍ଗି ନିଆଯାଏ। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ 14,000 ସ୍କୁଲ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟରେ। କିନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ସ୍କୁଲକୁ ପେଣ୍ଟ ମାରିଦେଇ କମ୍ପ୍ୟୁଟର ଦୁଇଟା ରଖିଦେଲେ ସେଇଟା କ'ଣ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେଇଯାଉନି? ଆଜି ବହୁତ ସ୍କୁଲରେ ନା ଶିକ୍ଷକ ଅଛନ୍ତି ନା କଲେଜରେ ଅଧ୍ୟାପକ। ସେହି ସମୟରେ ସରକାର ବୁଲି ବୁଲି ଏବେ ସ୍ମାର୍ଟ କ୍ଲାସ୍ କହି ଗୋଟେ ଇଏ ଗୋଟେ ଫାଷ୍ଟ ଚଲେଇଛନ୍ତି। କରୋନା ଟାଇମ୍ରେ ଗଞ୍ଜାମ ଜିଲ୍ଲାରେ ଉନ୍ନତି ବୋଲି ଦେଖାଇବା ପାଇଁ 100ରୁ 150, 100ରୁ ଉର୍ଦ୍ଧ୍ୱ ଆସି ବିଧାୟକ ଆସି ଏଇଠି ରାମଲିଙ୍ଗେଶ୍ୱର ବନ୍ଧରେ ପାର୍କ, ଯେଉଁ ସାଧାରଣ ଲୋକଙ୍କ ଟିକସରେ ଯେଉଁଟା ତିଆରି ହେଇଛି, ସେଇଠି ସାଧାରଣ ଲୋକଙ୍କ ପାଇଁ ଯିବାକୁ ମନା କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଶାସକ ଦଳ କର୍ମକର୍ତ୍ତା ସେମାନଙ୍କ ପାଇଁ ସେଇଠି ଭୋଜି କରିବା, ମନୋରଞ୍ଜନ କରିବା ପାଇଁ ପ୍ରୋଗ୍ରାମ କରୁଛନ୍ତି। ସେଇଠି ସାଧାରଣ ଲୋକ ଯେଉଁମାନେ ଦୋକାନ କରୁଛନ୍ତି ସେ ଆଗରେ, ସେମାନଙ୍କର ବି ସିଚୁଏସନ୍ ପୁରା ଖରାପ। କରୋନା ଟାଇମ୍ରେ ନିଜ ଜୀବିକା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସେଇ ଟାଇମ୍ରେ ଯଦି ସେମାନଙ୍କୁ ବନ୍ଦ କରିଦେବେ, ଏବେ କିଛି ଦିନ ହେଲା ଲକଡାଉନ୍ ଖୋଲିଛି, ବନ୍ଦ କରିଦେଲେ ସେମାନେ ଚଳିବେ କେମିତି?
ହେଲେ କ'ଣ ମୁଖ୍ୟ ଦାବି କ'ଣ ହେଲା, କ'ଣ ଚାହୁଁଛନ୍ତି?
ଆମେ ଏଇଟା ଦାବି କରୁଛୁ ଯେ ପ୍ରଶାସନ ଶାସକ ଦଳ ପାଇଁ ଯେଉଁ ଦଳକୁ ସପୋର୍ଟ ନ କରି ନିରପେକ୍ଷ ଭାବେ କାର୍ଯ୍ୟ କରୁ। ଆଉ କୋଭିଡ଼ ସେଇଟା ଦିନେ କୋଭିଡ଼ ସେଣ୍ଟର ଥିଲା, ଯେଉଁଠି ଟୀକାଦାନ ହେଉଥିଲା, ଦୀର୍ଘ 10 ଦିନ ହେଲାଣି ସେଇଟା ବନ୍ଦ ହେଇଯାଇଛି।
ଯଦି ନ ହୁଏ ତେବେ କଂଗ୍ରେସ
ଯଦି ନ ହୁଏ, ଆଗାମୀ ଦିନରେ ସେଇଟା ଆନ୍ଦୋଳନ, ଗଣ ଆନ୍ଦୋଳନର ରୂପ ନେବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।